ଲକଡାଉନରେ ଆବିଷ୍କାର ହେଲା ନୂଆ ବାଦ୍ୟଯନ୍ତ୍ର। ପ୍ଲାଷ୍ଟିକ୍ ଷ୍ଟ୍ରରେ ପ୍ରସ୍ତୁତ ହେଲା ଷ୍ଟ୍ର ସୀମା। ବଂଶୀ ଭଳି ବାଜିବ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ କମାଲ କରିବ। ଫ୍ରୁଟ୍ ଜୁସ୍ ପିଇବା ପାଇଁ ବ୍ୟବହାର ହେଉଥିବା ପ୍ଲାଷ୍ଟିକ୍ ଷ୍ଟ୍ରରେ ପ୍ରସ୍ତୁତ ହୋଇଛି ଏହି ନୂଆ ବାଦ୍ୟଯନ୍ତ୍ର। ପ୍ରସ୍ତୁତ କରିଛନ୍ତି ଓଡ଼ିଶାର ଜଣାଶୁଣା ସେକ୍ସୋଫୋନ ଓ ବଂଶୀବାଦକ ଏମ୍ ସୀମାଦ୍ରି।
ଲକଡାଉନ୍ ଲକ୍ କରିଦେଇଛି ଅନେକ କଳାକାରଙ୍କର ଜୀବିକା। ଭୁବନେଶ୍ୱରରେ ଆଉ ଦେଖିବାକୁ ମିଳୁନି କୌଣସି ଷ୍ଟେଜ୍ ପ୍ରୋଗ୍ରାମ୍ ବା କୌଣସି ରେକର୍ଡ଼ିଂର ଦୃଶ୍ୟ। କିନ୍ତୁ ଏମିତି ଜଣେ କଳାକାର ଅଛନ୍ତି ଯିଏକି ଜଣେ ସାକ୍ସୋଫୋନ୍ ପ୍ଲେୟାର। କେବଳ ସାକ୍ସୋଫୋନ୍ ପ୍ଲେୟାର ନୁହନ୍ତି, ସେ କ୍ଲାରିନେଟ୍ ମଧ୍ୟ ବଜାନ୍ତି ଏବଂ ତା ସହିତ ବଂଶୀ ମଧ୍ୟ ବଜାନ୍ତି, ତା ସହିତ ସୋପ୍ରାନ ମଧ୍ୟ ବଜାନ୍ତି। ଇଏ ହେଉଛି ତାଙ୍କର ଯେଉଁଠି ତାଙ୍କର ଜୀବିକା ଆଉ ଏକୁ ହିଁ ନେଇକି ସେ ବଞ୍ଚନ୍ତି। କିନ୍ତୁ ଯଦି ଦେଖିବା ଆମେ 4 ମାସ ଧରି ଲକଡାଉନ୍ ହେଲା ଭିତରେ ସେ ଘରେ ଅଛନ୍ତି, କିନ୍ତୁ ଘରେ ରହିକି ଆଉ ଗୋଟେ ଜିନିଷ ଉଦ୍ଭାବନ କରିଛନ୍ତି, ସିଏ ମଧ୍ୟ ଏକ ବାଦ୍ୟଯନ୍ତ୍ର। ଆପଣ ଦେଖିଲେ ବିଶ୍ୱାସ କରିପାରିବେନି ନିଶ୍ଚିତ ଭାବେ। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଗୋଟିଏ ଜୁସ୍ ଷ୍ଟ୍ର, ଯାହାର କି ଦାମ ହେବ ବୋଧେ ଟଙ୍କାକରୁ କମ୍। କିନ୍ତୁ ଏ ଜୁସ୍ ଷ୍ଟ୍ରରେ ସିଏ ଗୋଟିଏ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ତିଆରି କରିଛନ୍ତି ଆଉ ଏକୁ ନେଇକି ମଧ୍ୟ ସିଏ ରେକର୍ଡ଼ିଂ ମଧ୍ୟ କରିସାରିଲେଣି ଗୋଟିଏ ଚଳଚ୍ଚିତ୍ର ପାଇଁ। ତେଣୁ ସିଏ କିଏ ଏବଂ କାହିଁକି ଏଭଳି ଚିନ୍ତାଧାରା ଆସିଲା ଏବଂ ଏହାର ଉଦ୍ଦେଶ୍ୟ କ'ଣ, କିଭଳି ଏହାକୁ ସିଏ ବଜାଉଛନ୍ତି, ତାଙ୍କୁ ନେଇ ଆଲୋଚନା କରିବା। ସିଏ ଅଛନ୍ତି ଆମ ସହିତ। ସିଏ ହେଉଛନ୍ତି ଜଣେ ବିଶିଷ୍ଟ ଯେଉଁ ସାକ୍ସୋଫୋନ୍ ପ୍ଲେୟାର, ବଂଶୀ ପ୍ଲେୟାର ଏବଂ ଯେଉଁ କ୍ଲାରିନେଟ୍ ପ୍ଲେୟାର। ତାଙ୍କୁ ଆପଣ ବହୁତ ସମୟରେ ଦେଖିଥିବେ ଏବଂ ବହୁତ ଷ୍ଟେଜ୍ ଦେଖିଥିବେ। ସିଏ ହେଉଛନ୍ତି ଏମ୍ ସୀମାଦ୍ରି। ସୀମାଦ୍ରି ବାବୁ, ଆପଣଙ୍କୁ ସ୍ୱାଗତ କରିବ। ଆପଣଙ୍କର ଏଇ ଯେଉଁ ଇନଷ୍ଟ୍ରୁମେଣ୍ଟ ଯେଉଁ ବା ଆପଣ ଯେଉଁ ଉଦ୍ଭାବନ କରିଛନ୍ତି, ଲକଡାଉନ୍ ସମୟରେ ଆପଣ ଘରେ ଅଛନ୍ତି, ଇଏ ଗୋଟିଏ ଷ୍ଟ୍ରରେ ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ହେଇପାରିବ ଏବଂ ଏ ଚିନ୍ତାଧାରା, ଏଇ ଯେଉଁ ମୁଣ୍ଡକୁ ଯେଉଁ ବୁଦ୍ଧି ସୁବୁଦ୍ଧି ଆମେ କହିବା ନିହାତି ଭାବେ, ଇଏ ଆସିଲା କେମିତି? ଏଇଟା ଏଥିରେ ହେଇପାରିବ ଆପଣ ଭାବିଲେ?
ମୁଁ ଚେଷ୍ଟା କଲି, ମୁଁ ଦେଖିଲି ଯେଉଁ ବଂଶୀ ତ 6ଟା ହୋଲ୍ରେ ହେଉଛି, ମୁଁ ଦେଖିଲି ପ୍ଲାଷ୍ଟିକ୍ରେ ଯେଉଁ 6ଟା ହୋଲ୍ କରି କରିବି ଯଦି ହେଉଛି ନା ଦେଖିଲି। ଯାଇକି ମୋର ସାଙ୍ଗ ବାପି ମୁଁ ଦୋକାନକୁ ଗଲୁ 1 ନମ୍ବର ମାର୍କେଟକୁ, ସେଇଠି କ'ଣ ବନ୍ଦ ହେଇ ଦୋକାନ ବନ୍ଦ ହେଇଗଲା। କହିଲା, ମୁଁ କହିଲେ ସାଙ୍ଗ କ'ଣ କରିବା, ମିଳୁନି, ଚାଲ ଜୁସ୍ ଦୋକାନ ଗଲୁ ଆମେ 1 ନମ୍ବର ଜୁସ୍ ଦୋକାନ ଗଲୁ, ତାକୁ ମାଗିଲୁ ଭାଇ, ଆଉ ସେ ଗୋଟେ ଦିନ ମାଗିଲେ ଦେବନି ତ, ଆମେ ମିଛରେ ତ କହିଲୁ ଭାଇ ଟିକେ ପିଲା ଖେଳିବ ଟିକେ, ଆଉ ଏଇ ଯେଉଁ ଦରକାର ଗୋଟେ ସେ ଦେଲା। ମୋ ସାଙ୍ଗ ମୁଁ ଯାଇକିରି ସନ୍ଧ୍ୟାବେଳକୁ ବସିକିରି ତିଆରି କଲାକୁ ଫାଷ୍ଟରେ ସେ ପ୍ରଥମଟା ଫେଲିଓର ହେଇଗଲା, ହେଲାନି। ମୁଁ କହିଲି ଆଉ ଗୋଟେ ଦେଖିଲି, ଆଉ ଗୋଟେ ଯେମିତି କଲାକୁ ପୁରା ବାଜିଲା ଯେମିତି, ମୁଁ କହିଲି ଏଇଟା ବଢ଼ିଆ ବାଜୁଛି ତ, ଏଇଟାକୁ ଆମ ଷ୍ଟୁଡ଼ିଓରେ ବି କାମ ଲାଗିବ, ଫିଲ୍ମରେ ବି କାମ ଲାଗିପାରିବ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ବି କାମ ଲାଗିବ। ଚିନ୍ତା କଲି କିନ୍ତୁ ସତୁ ସତୁ ଏଇଟା ବହୁତ କାମରେ ଲାଗିଲା।
ଏତେ ଜିନିଷ ଅଛି, ଏତେ ଜିନିଷ ଅଛି, ଏତେ ଆପଣ ଘରେ ଅଛନ୍ତି, କିନ୍ତୁ ଏଇ ଗୋଟେ ଛୋଟିଆ ଜିନିଷଟା ଯାହାର ମୂଲ୍ୟ ବୋଧେ ଟଙ୍କାକରୁ କମ୍ ହେବ ଏବଂ ସମସ୍ତଙ୍କ ନଜରରେ ପଡ଼େ, ସବୁ ଜୁସ୍ ଦୋକାନରେ କୁହନ୍ତୁ, ଫ୍ରୁଟ୍ ଜୁସ୍ ଦୋକାନ ଏସବୁ ଦେଖାଯିବ, କିନ୍ତୁ ଏଇଟାରେ ଗୋଟେ ଇନଷ୍ଟ୍ରୁମେଣ୍ଟ ହେଇପାରିବ ଏବଂ ଏଇଟା ବାଜିବ ନା? ଆପଣ ଏମିତି ବଇଁଶୀକୁ ବାଉଁଶରେ ବଇଁଶୀ ହେଇଛି ତାକୁ ବଜାଉଥିଲେ, ତାପରେ କୃଷ୍ଣ ବି ବଜାଉଥିଲେ, ଆପଣ ବି ବଜାଉଛନ୍ତି, କିନ୍ତୁ ତା ଭିତରେ ଏଇଟାରେ ଗୋଟେ ହେଇପାରିବ ବୋଲି ଆପଣ ମୁଣ୍ଡକୁ ଆସିଲା କେମିତି?
ମୁଣ୍ଡକୁ ଚିନ୍ତା କଲି, ଜଣଙ୍କର ଦେଖିଥିଲି, ଜଣଙ୍କର ସେଇଟା ସେ ଅଲଗା ଟାଇପ୍ର କରିଥିଲା, ମୁଁ ଗୋଟେ ଅଲଗା ଟାଇପ୍ର କଲି, ମୁଁ ଦେଖିଲି, କିନ୍ତୁ ସିଏ ଫିଲ୍ମରେ ୟୁଜ୍ କରିନାହାନ୍ତି, ମୁଁ କିନ୍ତୁ ଫିଲ୍ମରେ ୟୁଜ୍ କରିସାରିଲିଣି ଏଇଟାକୁ, ଆଉ ବହୁତ ଫାଷ୍ଟ ଫିଲ୍ମ ବଜେଇ ସାରିଲାଣି।
କେଉଁ ଫିଲ୍ମରେ ଆପଣ ଏଇଟାକୁ ନେଇକି ରେକର୍ଡ଼ିଂ କରିଛନ୍ତି? ଆପଣ ଏଇଟା କେବେ ରେକର୍ଡ଼ିଂ ହେଲା, ସେ ଫିଲ୍ମର ନାଁ କ'ଣ, କେମିତି କ'ଣ ଥିଲା?
ସେ ଫିଲ୍ମ ନାଁ ହେଉଛି ଗାଁନ ଗାଲୁଅପୁର, ଅମରେନ୍ଦ୍ର ମହାନ୍ତି ମ୍ୟୁଜିକ୍ ଡାଇରେକ୍ଟର, ତାଙ୍କ ଫିଲ୍ମରେ ବିଜିଏମ୍ରେ ଏଇଟା ବଜେଇଲେ ଏଇଟା।
ଆଚ୍ଛା, ଏଇଠି ଯଦି ଦେଖିବା, ଆମେ ଯଦି ଦେଖିବା, ଆପଣ ତ ନିହାତି ଭାବେ ସଙ୍ଗୀତରେ ଆମଠୁ ବହୁତ ଜ୍ଞାନ ବହୁତ ଅଧିକା। ଆମେ ଯେତିକି ଜାଣିଛୁ ସାରେଗାମା ପାଧାନି ଏମିତି ଯେଉଁ ରହିଛି ତାର, ଏଥିରେ ସେ ସାରେଗାମା ପାଧାନି ଏସବୁ ଆସୁଛି କି ନା ନାଇଁ ଆସିପାରୁନି?
ଏଇଟାରେ ସାରେଗାମା ପାଧାନି, ଆମର ସାରେ ଗାମା ପାଧାନି ସା ସା ଆସୁନି, ଏଇଟା ହେଉଛି ନି ପର୍ଯ୍ୟନ୍ତ ଆସୁଛି, କିନ୍ତୁ ନି ସାରେ ଗାମା ପାଧା ନି ସେଇ ରେଞ୍ଜରେ ଆପଣ ପାର୍ଟଟା ବନେଇଲେ ଯାଇକିରି ଭଲ ଲାଗିବ, କିନ୍ତୁ ସା ବାହାରୁ ଯିବନି।
ତେଣୁ ଏକୁ ନେଇକି କୌଣସି ପ୍ରକାର ଗୋଟେ ମ୍ୟୁଜିକ୍ରେ ୟୁଜ୍ କରିହେବ ନା କେବଳ ଯେଉଁ ଯାତ୍ରା କୁହନ୍ତୁ ନା ଏ ଯେଉଁ ନାଟକ କୁହନ୍ତୁ କିମ୍ବା ଫିଲ୍ମର କୁହନ୍ତୁ, ତାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯେଉଁ ଅଛି ସେଥିରେ କେବଳ ଲଗେଇ ହେବ?
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗେଇ ହେବ, ଫିଲ୍ମ ଗୀତରେ ବି ଲଗେଇ ହେବ, ଫିଲ୍ମ ଗୀତରେ ବି ଲଗେଇ ହେବ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବଢ଼ିଆ ଲାଗିବ।
ତେଣୁ ଏଇ ଯେଉଁ ଆପଣ ଏଇ ଲକଡାଉନ୍ ଟାଇମ୍ରେ ଏକୁ ଗୋଟେ ଉଦ୍ଭାବନ କଲେ ଏବଂ ତାକୁ ନେଇକି ମଧ୍ୟ ଏଇ ଲକଡାଉନ୍ ଭିତରେ ମଧ୍ୟ ଗୋଟେ ଫିଲ୍ମର ବୋଧେ ସୁଟିଂ ବି କରିସାରିଲେଣି, ତା ଭିତରେ ବଜେଇକି ରେକର୍ଡ଼ିଂ ବି ସରିଗଲାଣି, କେତେ ଖୁସି ଆପଣ?
ମୁଁ ବହୁତ ଖୁସି। ମୋତେ ମାନେ ଆଉ ଖୁସି କହିବା କଥା ନାହିଁ, ମୋର ଏଠି ସାଧାରଣ ଜିନିଷଟାରେ ଏତେ ସୁନ୍ଦର ହେଲା, ମୁଁ କଳ୍ପନା ବାହାରେ ପୁରା। ଆଉ ବହୁତ ଲୋକ ତାରିଫ କଲେଣି, ସମସ୍ତେ ଫେସବୁକ୍ରେ ସବୁ ଆସିଲାଣି ସେ କମେଣ୍ଟ ସବୁ, କହିଲା ଏଇଟା କେମିତି କଲା, ଏଇଟା କେମିତି ହେଇଗଲା। ମୁଁ କହିଲି ଗୋଟେ କଲି, ଗୋଟେ କରୁ କରୁ ହେଇଗଲା ଗୋଟେ। ଆଉ ଆଜ୍ଞା
ଆପଣ ଆଗରୁ ଆମେ ଯେଉଁ କଥା ହେଉଥିଲେ, ଆପଣ କହୁଥିଲେ ଯେ ଯେଉଁ ଲକଡାଉନ୍ ସମୟରେ ଆମେ 4 ମାସ ହେଲା ବସିଛୁ, ତେଣୁ ଏଇଟା ଗୋଟେ ଦୁର୍ଭାଗ୍ୟ ବୋଲି ଆପଣ ନିହାତି ଭାବେ ଭାବୁଥିବେ। ବର୍ତ୍ତମାନ କ'ଣ ଭାବୁଛନ୍ତି, ଏଇଟା ଆପଣଙ୍କ ପାଇଁ ଦୁର୍ଭାଗ୍ୟ ଥିଲା ନା ଲକଡାଉନଟା ଆପଣଙ୍କ ପାଇଁ ସୌଭାଗ୍ୟ?
ଲକଡାଉନ୍ ପାଇଁ କହିବା କଥା ନାହିଁ, ସୌଭାଗ୍ୟଟା ଗୋଟେ ମୋର ଯାହା ସୁବିଧା ମିଳିଲା ଗୋଟେ। ଏ ଯେଉଁ 4 ମାସ ବସିଲି, କିଛି କାମ ଧନ୍ଦା ନାହିଁ, କିଛି ନାହିଁ, ଏଇଟା ବସିକି ରିସର୍ଚ୍ଚ କଲି ମୁଁ, ଦେଖ ଗୋଟେ କରିବା ଗୋଟେ। ଆଉ ବର୍ତ୍ତମାନ ଖୁସି ମୁଁ ବହୁତ ବର୍ତ୍ତମାନ ଆଜ୍ଞା।
ବହୁତ ଖୁସି ଅଛନ୍ତି। ନିହାତି ଭାବେ ଆପଣ ଏଇ ଇନଷ୍ଟ୍ରୁମେଣ୍ଟ ନେଇକି ଆହୁରି ସକ୍ସେସ୍ ହୁଅନ୍ତୁ, ଆହୁରି ଆଗକୁ ଯାଆନ୍ତୁ, ଆଉ ଏକୁ ଆଉ କିଛି ଯଦି ତା ଭିତରେ କିଛି ମଡ଼ିଫିକେସନ୍ କରିପାରନ୍ତି ତାହେଲେ ମଧ୍ୟ ଆହୁରି ଅଧିକା କିଛି ଆପଣ ସକ୍ସେସ୍ ହେଇପାରିବେ। ଇଏ ଥିଲେ ଏମ୍ ସୀମାଦ୍ରି, ଯିଏକି ନୂଆ ଗୋଟେ ଜୁସ୍ ଷ୍ଟ୍ରକୁ ନେଇକି ତାଙ୍କର ନୂଆ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ସିଏ କାଢ଼ିଛନ୍ତି ଏବଂ ତାକୁ ମଧ୍ୟ ନେଇକି ରେକର୍ଡ଼ିଂ କରିଛନ୍ତି। ଏବଂ ଏହା ମଧ୍ୟ ସେ କହିଛନ୍ତି ଯେ ଏଇ ଯେଉଁ ଲକଡାଉନଟା ତାଙ୍କ ପାଇଁ ଦୁର୍ଭାଗ୍ୟ ନୁହେଁ ବରଂ ସୌଭାଗ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ମହାନ୍ତିଙ୍କ ସହିତ ବଳରାମ ମହାନ୍ତି, ଓଟିଭି।